ଆସନ୍ତାକାଲି ସାରା ଦେଶରେ ହେବ କରୋନା ଟୀକାକରଣ। ସେହିପରି ରାଜ୍ୟରେ ମଧ୍ୟ ଆସନ୍ତାକାଲିଠୁ କରୋନା ଟୀକାକରଣ ମଧ୍ୟ କରାଯାଉଛି। ରାଜ୍ୟରେ 160ଟି କେନ୍ଦ୍ରରେ କରୋନା ଟୀକାକରଣ କରାଯିବ। ଏନେଇ ବିଏମ୍ସିରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ, କ୍ୟାପିଟାଲ ଭୁବନେଶ୍ୱରରେ ମଧ୍ୟ 6ଟି ଜାଗାରେ ଟୀକାକରଣ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ। ଏନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଟୀକାକରଣ ପାଇଁ। କିପରି ଭାବେ ସ୍ୱାସ୍ଥ୍ୟକର୍ମୀମାନେ ଆସିବେ, ଟୀକା ଦେବେ, ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେପରି ବିଏମ୍ସି ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ବିଏମ୍ସିର କର୍ମଚାରୀମାନେ ସକାଳେ ମଧ୍ୟ ଆସି ପରିଚାଳନା କରିଛନ୍ତି, ତଦାରଖ ମଧ୍ୟ କରିଛନ୍ତି। ଏନେଇ ଆମ ସହିତ କ୍ୟାପିଟାଲ ହସ୍ପିଟାଲର ଅଛନ୍ତି ସାର୍, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ବ୍ୟବସ୍ଥା କରାଯାଇଛି, ଏନେଇ କିପରି କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ନ୍ୟୁଜ୍ 6 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କିପରି ବ୍ୟବସ୍ଥା କରାଯାଇଛି?
ଆମେ ସମ୍ପୂର୍ଣ୍ଣ ରୂପେ ତିଆରି ଅଛୁ। ଆମର ପୂର୍ବ ଡ୍ରାଏ ରନ୍ରେ ଯେମିତି ପ୍ରସ୍ତୁତି ଥିଲା, ଏଥର ବି ସେଇ ସମାନ ପ୍ରସ୍ତୁତି ଅଛି। କିଛିଟା ତା ଦେହରେ ମଡ଼ିଫିକେସନ୍ ହେଇଛି। ଆଉ କାଲି 100 ଜଣଙ୍କୁ ଦିଆହେବ ଭ୍ୟାକ୍ସିନ୍। ସେଥିପାଇଁ ଆମର ୱେଟିଂ ହଲ୍, ଟୀକା room, vaccination room, observation room ଏବଂ ଯେଉଁମାନେ ଭ୍ୟାକ୍ସିନ୍ ଦେବେ ସେମାନେ ବି ପ୍ରସ୍ତୁତ ଅଛନ୍ତି। ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, କିପରି ଜଣେ SMS ଯେଉଁମାନଙ୍କୁ ମିଳିଥିବ ସେମାନେ ହିଁ ଟୀକା ନେଇପାରିବେ। ତ ଯେଉଁମାନେ SMS ପାଇଥିବେ ସେମାନେ ଆସିବେ ଟୀକା ନେବା ପାଇଁ, ଏଇଆ କୁହାଯାଇଛି। ମାନେ କେମିତି କ'ଣ ତାଙ୍କ ବ୍ୟବସ୍ଥା କରାଯାଇଛି ହସ୍ପିଟାଲ ତରଫରୁ?
ତାଙ୍କୁ 100 ଜଣଙ୍କର ଗୋଟେ ଲିଷ୍ଟ ହେଇଛି, ସେଇଟା ଆମେ ଡିପୋଜିଟ୍ କରୁଛୁ। ତାଙ୍କୁ ମେସେଜ୍ ଆସିବ, ତାଙ୍କୁ ଗୋଟେ ଟାଇମ୍ ସ୍ଲଟ୍ ଦିଆଯିବ, ସେ ଟାଇମ୍ରେ ସେମାନେ ଆସିବେ, ଆସିକି ଭ୍ୟାକ୍ସିନ୍ ନେବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ ପ୍ରଥମେ ସେମାନଙ୍କୁ SMS ଯିବ, SMS ଜରିଆରେ ସେମାନେ ଏଠାକୁ ଆସିବେ, ସେମାନଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯିବ। ଏନେଇ ହସ୍ପିଟାଲ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ପୁରା ଭିଜୁଆଲ ଆପଣଙ୍କୁ ଦେଖେଇବେ କିପରି ହସ୍ପିଟାଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ରାଜଧାନୀରେ 160, ଭୁବନେଶ୍ୱରରେ 5ଟି ହସ୍ପିଟାଲ, ଯେପରିକି କ୍ୟାପିଟାଲ ହସ୍ପିଟାଲ ହେଉ, ୟୁନିଟ୍ 4 ହେଉ, ବିଏମ୍ସି ହସ୍ପିଟାଲ ହେଉ, ସମ୍ ହସ୍ପିଟାଲ ହେଉ, କିମ୍ସ ହସ୍ପିଟାଲ ହେଉ, ସମସ୍ତ ହସ୍ପିଟାଲରେ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କାହିଁକିନା କରୋନା 2 ଦିନ ପୂର୍ବେ ଯେପରି ଆପଣ ଦେଖୁଥିଲେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ ରାଜ୍ୟରେ ଆସି ପହଞ୍ଚିଥିଲା। କୋଭିସିଲ୍ଡର 4,08,000 ଡୋଜ୍ ଆସି ପହଞ୍ଚିଥିଲା। ଯେଉଁମାନେ ଆସିବେ, ମୁଁ କହି ରଖିବି, ଏଇଟା ହେଲା ହାତ ଧୋଇବା କକ୍ଷ, ହ୍ୟାଣ୍ଡ ୱାସିଂ ରୁମ୍। ଯେଉଁମାନେ ଆସିବେ ଏଠାରେ ସେମାନେ ନିଜର ପ୍ରଥମେ ନିଜେ ବାହାରେ ସାନିଟାଇଜ୍ ହେଇ ଆସିବା ସହିତ ଏଠାରେ ମଧ୍ୟ ହାତ ଧୋଇବେ ସେମାନେ। ଆମେ ଯେପରି କହୁଛେ କି ହ୍ୟାଣ୍ଡ, ଆମେ ପ୍ରଥମରୁ ଯେପରି କୁହାଯାଇଛି କି ହାତ ଧୋଇବା ହେଉ କି ଏଠାରେ ମଧ୍ୟ ରଖାଯାଇଛି, ସାନିଟାଇଜ୍ କରିବା ପାଇଁ ମଧ୍ୟ କରାଯାଇଛି। ଏଠାରେ ସେମାନେ ସାନିଟାଇଜ୍ ମଧ୍ୟ କରାଯିବ। ବିଭିନ୍ନ ବ୍ୟବସ୍ଥା ମଧ୍ୟ। ପ୍ରଥମେ ସେ ଏଠାରେ ଏଣ୍ଟ୍ରି ମଧ୍ୟ କରିବେ। ପ୍ରଥମେ ଆସିଲା ମାତ୍ରେ ହାତ ଧୋଇବେ, ସାନିଟାଇଜ୍ କରିବେ, ତାପରେ ଏଠାରେ ଏଣ୍ଟ୍ରି ମଧ୍ୟ କରିବେ। ଏଠାରେ ମଧ୍ୟ ସେମାନେ ଏଣ୍ଟ୍ରି ଭିତରକୁ ମଧ୍ୟ ମୁଁ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ। ଏଠାରେ ସେମାନେ ଏଣ୍ଟ୍ରି ମଧ୍ୟ କରିବେ। ଏଠୁ ଏଣ୍ଟ୍ରି କରିସାରିଲା ପରେ ସେମାନଙ୍କର ୱେଟିଂ ରୁମ୍ ମଧ୍ୟ କରାଯାଇଛି। କାହିଁକିନା ଏକା କାଳରେ ଏତେ ଲୋକ ଆସିବା କ୍ଷଣି ସେମାନଙ୍କୁ ଏଠାରେ ବସାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ହେଉଛି ୱେଟିଂ ରୁମ୍। ଆପଣ ଦେଖିପାରୁଥିବେ କିପରି ସାମାଜିକ ଦୂରତା ହେଉ କି ସବୁକିଛି ଏଠାରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସମସ୍ତଙ୍କୁ ଅଲଗା ଅଲଗା ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ବ୍ୟାପକ ବ୍ୟବସ୍ଥା ହସ୍ପିଟାଲ ତରଫରୁ କୁହାଯାଇଛି। ଏଥି ସହିତ ଆମ ସହିତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କହିବେ କ'ଣ ବ୍ୟବସ୍ଥା ହସ୍ପିଟାଲ ତରଫରୁ?
ବ୍ୟବସ୍ଥା ତ ଯେମିତି ଆମର ଡ୍ରାଏ ରନ୍ରେ ହେଇଥିଲା, ପରଫେକ୍ଟ ସିଚୁଏସନ୍ ମେଣ୍ଟେନ୍ ହେଇଥିଲା। ଯେମିତି ଆମର କୋଭ୍ୟାକ୍ସିନ୍ ଆସୁଛି ଗୋଟେ, ମାନେ ଏତେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଫାଇନାଲି ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି। ତ ଦେଖୁଛନ୍ତି ତ ଆପଣ, ଏଇଟା ହେଉଛି ଅବଜର୍ଭେସନ୍ ମାନେ ୱେଟିଂ ରୁମ୍ଟା। ହଁ, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ଚେୟାର ପଡ଼ିଛି। ସେପଟେ ଆମର ଭ୍ୟାକ୍ସିନେସନ୍ ରୁମ୍ ଅଛି, ମାନେ ଚାଲିଛି ଠିକ୍।
ଏତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ କହିଲେ ବହୁତ ଖୁସି, କାରଣ ସେଇ ସିଚୁଏସନ୍ ଗୁଡ଼ା ଆମେ ଫେସ୍ କରିଛୁ। ସେତେବେଳେ ଯେଉଁ ସିଚୁଏସନ୍ ଆମେ କାମ କରିଥିଲୁ, ଫାଇନାଲି ଭ୍ୟାକ୍ସିନ୍ଟା ଆସିଲା ତ ଲୋକମାନେ ପାଇବେ, ବେନିଫିଟ୍ ପାଇବେ ଲୋକମାନେ, ତ ଆମେ ବହୁତ ଖୁସି।
ସେତେବେଳେ କରୋନା ସମୟରେ ଆପଣ ସବୁକିଛି ନିଜ ଘର ଦ୍ୱାର ଛାଡ଼ି ଆପଣ ଆସିକି ହସ୍ପିଟାଲରେ କାମ କରୁଥିଲେ। ଆଜି ପୁଣି ଏକ ଖୁସି ଖବର ଆସୁଛି ଯେ ଆସନ୍ତାକାଲି ଟୀକାକରଣ ହେଉଛି। ନିହାତି ଭାବେ ଆପଣଙ୍କ ମନରେ ବି ବେଶ ଉତ୍ସାହିତ ଦେଖିବାକୁ ମିଳୁଛି।
Yes, I am so excited. ମାନେ କାଲି ମୁଁ ଗୋଟେ ପାର୍ଟ ଅଛି ଏଥିରେ, ଯେହେତୁ I am vaccinator officer, ଲୋକଙ୍କୁ ଭ୍ୟାକ୍ସିନ୍।
ଗୋଟେ କଥା କହିବେ, କିପରି କ'ଣ SMS ବ୍ୟବସ୍ଥା କରାଯାଇଛି, ଲୋକ କିପରି ଆସିକି ଭ୍ୟାକ୍ସିନ୍ ନେବେ?
ହଁ, ଯେଉଁମାନେ ବେନିଫିସିଆରୀ, ଯେଉଁମାନେ ଭ୍ୟାକ୍ସିନ୍ ପାଇବେ, ସେମାନଙ୍କୁ ଅଲରେଡ଼ି ମେସେଜ୍ ଯାଇଛି। ୱିଦିନ୍ 100 ଭିତରେ 100 ପିପୁଲଙ୍କ ପାଇଁ ଆରେଞ୍ଜ କରାହେଇଛି। ସେମାନଙ୍କୁ ପର୍ସନାଲି ମେସେଜ୍ ଯାଇଛି। ସେମାନେ ଆସିଲେ ତାର ଗାଇଡ଼ଲାଇନ୍ ଅଛି, ଯେମିତି ଚେକ୍ କରିକି ସେମାନଙ୍କର ID proof check କରିକି କରିବେ।
ମ୍ୟାମ୍, ଏକ ଦ୍ୱନ୍ଦ୍ୱ ଅଛି ଯେ ସାଧାରଣ ସମସ୍ତଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହଉ, ଯେକୌଣସି ଇସ୍ୟୁ ହଉ, ଯଦି ଯାଇପାରିନି SMS, କିନ୍ତୁ ସେ ଜଣେ କରୋନା ଯୋଦ୍ଧା, ସେମାନେ କ'ଣ କରିପାରିବେ? ସେମାନେ ଆସି ହସ୍ପିଟାଲରେ କହିବେ କି କ'ଣ କରିବେ? ବ୍ୟବସ୍ଥା କ'ଣ କରାଯାଇଛି?
ସେମାନଙ୍କର ଆମର ଯେଉଁ ଅଫିସର ଅଛନ୍ତି, ସେମାନେ ବାଇଚାନ୍ସ ସେମାନଙ୍କ ପାଖକୁ ମେସେଜ ଯାଇନି, ଯେଉଁମାନେ ବେନିଫିସିଆରୀ, ସେମାନେ ଆସିକି ହସ୍ପିଟାଲରେ କଣ୍ଟାକ୍ଟ କରିବେ। ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ୍ ଅଫିସର୍ସ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବେ। ନେକ୍ସଟ ସେମାନଙ୍କର ଡ୍ୟୁ କେବେ ପଡ଼ିବ, କ'ଣ କରିବେ।
ଧନ୍ୟବାଦ ମ୍ୟାମ୍। ଆପଣ ଶୁଣୁଥିଲେ ଯେପରିକି ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯଦି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କାହା ପାଖକୁ ଯାଇପାରିନି SMS, ତାହେଲେ ଚିନ୍ତା କରିବାର କୌଣସି କଥା ନାହିଁ। ସେମାନେ ଏଠାରେ ଆସିକି ତାଙ୍କର ଅଛି ସିଷ୍ଟମ୍ ମଧ୍ୟ ଅଛି, ସେ ପଚାରି ବୁଝିପାରିବେ ଏନେଇ। କାରଣ ଯେପରି ଦେଖୁଥିଲେ ଯେ ଆପଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ପ୍ରତୀକ୍ଷା ୱେଟିଂ ରୁମ୍ରେ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମାଜିକ ଦୂରତାକୁ ଯେପରି ଗୁରୁତ୍ୱ ମଧ୍ୟ ଦିଆଯାଇଛି, କାହିଁକିନା ଆମେ ସମସ୍ତେ ପ୍ରଥମରୁ ଜାଣିଛେ ଯେ କରୋନା ଆସିବା ସମୟରେ ମାସ୍କ ହେଉ, ସାନିଟାଇଜ୍ ହେଉ କି ସାମାଜିକ ଦୂରତାକୁ ହେଉ, ସମସ୍ତଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଠାରେ ମଧ୍ୟ ସେପରି ବ୍ୟବସ୍ଥା କରାଯାଇଛି, ଯେପରି ଆସିଲା ମାନେ କୋଭିଡ଼ ଯୋଦ୍ଧାମାନେ କିପରି ସେମାନେ ବସିବେ କି ତାଙ୍କର ସମସ୍ତ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଦେଖିପାରୁଥିବେ ଆପଣ ପୁରା ଚିତ୍ର। କାହିଁକିନା ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ଭୁବନେଶ୍ୱରରେ 21,000 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ଆଗ ଧାଡ଼ିରେ ଥିବା କରୋନା ଯୋଦ୍ଧାମାନଙ୍କର ତାଲିକା ପ୍ରଥମେ ପ୍ରଦାନ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରି ଓପନ୍ ନଥିଲା, ସେମାନେ ରେଜିଷ୍ଟ୍ରି ମଧ୍ୟ କରିସାରିଥିଲେ। ଯେପରିକି ହସ୍ପିଟାଲରେ ଭ୍ୟାକ୍ସିନ୍ ସେଣ୍ଟର ମଧ୍ୟ ଖୋଲାଯାଇଛି, ବିଏମ୍ସି ପକ୍ଷରୁ ଯେପରି ବ୍ୟବସ୍ଥା ମଧ୍ୟ କରାଯାଇଛି। କାହିଁକିନା ଆମେ ଯେପରି କହିଲି ଯେ କ୍ୟାପିଟାଲ ହସ୍ପିଟାଲ ହେଉ କି ୟୁନିଟ୍ 4 ହସ୍ପିଟାଲ ହେଉ, ବିଏମ୍ସି ହସ୍ପିଟାଲ ହେଉ, ସମ୍ ହସ୍ପିଟାଲ ହେଉ, କିମ୍ସ ହସ୍ପିଟାଲ, 6ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଯେପରି ଟୀକା ଦିଆଯିବ ମଧ୍ୟ କୁହାଯାଇଛି। ଯେଉଁମାନେ ଟୀକା ଦିଆଯିବ ସେମାନଙ୍କ ପାଖକୁ SMS ଯିବ, ଯେପରି ଆମେ କହୁଥିଲେ କେତେ ଜଣଙ୍କୁ ଫୋନ୍ କଲ୍ ମଧ୍ୟ ଯିବ, ଯାହା ରହିଥିଲା ସୂଚନା। କୋଭିଡ଼ ମହାମାରୀ ସଂକ୍ରମଣରେ ଅଧିକ ଥିବା ଅଞ୍ଚଳକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରକୁ ସବୁ ଜିଲ୍ଲାକୁ ଟୀକା ମଧ୍ୟ ପଠାଯାଇଛି, କାହିଁକିନା ସେଠାରେ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ, CDMO ସମସ୍ତେ ମଧ୍ୟ ଏନେଇ ତଦାରଖ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ବିଏମ୍ସି ଅଫିସ ତରଫରୁ ମଧ୍ୟ କର୍ମଚାରୀମାନେ ଆସି ସମସ୍ତ ଜାଗାରେ ତଦାରଖ ମଧ୍ୟ କରିଥିଲେ। କାହିଁକିନା ଯେପରି କହୁଥିଲେ ଯେ ଆପଣ ଶୁଣୁଥିଲେ, ଯେପରି ଷ୍ଟାଫ୍ କହୁଥିଲେ, ସେଠାରେ କୋଲ୍ଡ ଚେନ୍ ମାଧ୍ୟମରେ ସ୍ଥିରୀକୃତ ହୋଇଥିବା 100ଟି ସ୍ଥାନକୁ ଟୀକା ପଠାଯାଇଛି। 16 ତାରିଖରେ ଯେପରି ମାନେ ଆସନ୍ତାକାଲି ଯେଉଁ ଟୀକାକରଣ କରାଯାଉଛି କୋଭାକ୍ସିନ୍ର, ଯେପରି ଆମେ କହିଥିଲୁ ପୂର୍ବରୁ ଯେ 20,000 ଡୋଜ୍ ଆସିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡାଟା ପ୍ରସ୍ତୁତ କରିବାକୁ ଗୃହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏନେଇ ମଧ୍ୟ ସୂଚନା ଯାହା ଦେଇଥିଲେ, 25 ସୁଦ୍ଧା ଡାଟାବେସ୍ର ପ୍ରସ୍ତୁତି କରାଯିବ ବୋଲି ଯାହା ସୂଚନା ରହିଥିଲା। ଆପଣ ଦେଖୁଥିବେ ପୁରା ଭିଜୁଆଲ, ଯେପରିକି କହୁଥିଲେ ସ୍ୱାସ୍ଥ୍ୟକର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ କରୋନା ସମୟରେ ସେମାନେ ସବୁକିଛି ପର କରି ଆସି ଏଠାରେ କାମ କରିଥିଲେ। ସେ ମଧ୍ୟ କୋଉଠି ନା କୋଉଠି ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଯେପରିକି ସମସ୍ତ ବ୍ୟବସ୍ଥା ଯେଉଁ କରାଯାଇଛି, ହସ୍ପିଟାଲ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କୋଭିଡ଼ ଯୋଦ୍ଧାମାନେ ଆସି ନିହାତି ଭାବେ ଟୀକା ନେଇପାରିବେ, କୌଣସି ଅସୁବିଧା ସେଥିରେ ହୋଇନାହିଁ, କାରଣ ସମସ୍ତେ ଏନେଇ ମଧ୍ୟ ଖୁସି ଥିବାର ଆପଣମାନେ ଦେଖିପାରୁଥିଲେ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।